ମୋ ନାତି ଟୋକା ମୋ ପାଖରେ ରହେ, କେତେବେଳେ ତା ଶ୍ୱଶୁର ଘରେ ରହେ। 3 ବର୍ଷ ଯାକ ସେ ଶ୍ୱଶୁର ଘରେ ହଇରାଣ ହରକତ ଆମକୁ କରୁଛି। ତେଣୁ କରିକିରି ଗୋଟା ଭଲ ପାଇକିରି ଝିଅକୁ ନେଇକିରି ପଳେଇଲା। ସେଇଠୁ ସେ ସବୁବେଳେ ସେ ଘରେ ରହୁଛି ଆଉ ଦେଇକିରି ମା ଘର ମୋତେ ଚଲାଉଛି। କହୁଛି, ଇଏ ଜାଗାରୁ ତୁ ପଳା, ସେ ପୁଅ ପାଖକୁ ଯାଇପାରିବୁନି। ସେ ପୁଅଙ୍କ ପାଖକୁ ଯଦି ଯିବୁ ତାହେଲେ କିଛି ତ ଜାଗା ଭାଗ ନେଇଯିବ। ତୁ ପୁଅ ପାଖକୁ ଗଲେ ସେଇଠୁ ତୁ ପଳା, କୁଆଡ଼େ ପାରୁଛୁ ସିଆଡ଼େ ପଳା। ସେ ଯଦି ପୁଅ ପାଖକୁ ଯିବୁ ତାହେଲେ ସେ ତୋର ଘଇତା, ସେ ତୋର ନା, ସେ ତୋର ନା। ଏମିତି ମତେ ଗାଳି ଗୁଲଜ କରିକିରି ସୁଧା ମା
ମୋ ନାଁ ହେଉଛି କୁନା ମଣ୍ଡଳ, ଘର ହେଲା ବଡ଼ ବେଲାରୀ। ଦୀର୍ଘ ଦିନ ରାଜକୁମାର ମଣ୍ଡଳ ମୋତେ ବାଡ଼େଇକିରି ମୋ ପୁତୁରା ବିଦାୟ କରିଦେଲା। 3 ବର୍ଷ ହେଲା ଆମେ ସ୍ୱାମୀ ସ୍ତ୍ରୀ ଛୋଟ ପୁଅଟେ ନେଇକିରି ପଳେଇଗଲୁ, ପାରାଦ୍ୱୀପରେ ରହିଲୁ। ଯଦି ପାରାଦ୍ୱୀପରେ ରହିଲୁ, ବୋଉ ମଝିରେ ମଝିରେ କଲ୍ କରିବ ବୋଲିକିରି ଦେଖା ସାକ୍ଷାତ କରିପାରିଲାନି। ଲୋକଙ୍କ ଇଏରୁ କଣ୍ଟାକ୍ଟ କରିକି ମୋତେ କଲ୍ କରେ, ପୁତୁରା ବାଡ଼ଉଛି। କ'ଣ ପାଇଁ ବାଡ଼ଉଛି? ତା ଜେଗା ଜମି ନେଇକିରି ସେ କହୁଛି ଜେଗା ସବୁ ଯାକ ମୋ ନାଁରେ ଉଇଲ୍ କରିଦେ। ମୁଁ କହିଲି ଜେଗା ମୁଁ ତ ଅଛି, ମୁଁ ତ କହିକି ଯାଇନି ଯେ ଜେଗା ମୁଁ ନେବି ନାହିଁ, ଆଉ ତମେ ଯାହା କରୁଛ କର ମା। ନା ମୋତେ ବାଡ଼ଉଛି, ରଖେଇ ଦଉନାହିଁ। ମୁଁ କହିଲି ତମେ ନିଶାବ ଦଉନା। ନିଶାବ ଦେଲା ବେଳକୁ ତାଙ୍କ ପଟୁଆ ରାଜା ହେଇକିରି ଏରସମା ଥାନାରେ ଅଭିଯୋଗ କଲା ପରେ ମୁଁ ବୋଉ ନ୍ୟାୟ ପାଇଲାନି। କହିଲା କେଶବ ପାତ୍ର ଫୋନ କରିଛି, ତୁ ପଳା ବୁଢ଼ୀ। ରାଜାକୁ ବି ଛାଡ଼ିଦେଲା। ଦେଇକିରି ପୁଣି ଯାଇକିରି କହିଲା ରାଜା କହୁଛି ପୋଲିସ ମୋର କିଛି ଉଖାରି ପାଇଲାନି, ଆଉ କେଶବ ପାତ୍ର କି ଗାଁ ବାଲା କେହି ଉଖାରି ପାଇଲାନି, କାହିଁକି ନା ମୁଁ ପାର୍ଟିରେ ଅଛି, ମାନେ ଶଙ୍ଖ ଚିହ୍ନରେ ପୁରା ଫୁଲ ଦମରେ ଅଛି, ତେଣୁ କରିକି ମୁଁ କେହି ମୋର ଉପାରି ପାରିବନି। ଦେଇକି ବୋଉ ବାଧ୍ୟରେ ଜଗତସିଂହପୁର ଆସିଥିଲା। ଜଗତସିଂହପୁର ସାର୍ଙ୍କୁ ଅବା ଦେଖା ମିଳିଲାନି, ପୋଷ୍ଟାଲରେ ତାଙ୍କର ଗଳେଇ ଦେଇକିରି ଗଲେ ଦୁଃଖ ପ୍ରକାଶ କରିକି। ତଥାପି ବି ନ୍ୟାୟ ପାଇଲେନି ମୋ ବୋଉ। ତାପରେ ବର୍ତ୍ତମାନ ବୋଉ ଚାହୁଁଛି ଯେ କିରୋସିନ ଢାଳିକିରି ଏଇଠି ଆତ୍ମହତ୍ୟା କରିଦେବ। ମୁଁ ଆଉ କ'ଣ କରିପାରିବି? ରକ୍ଷା କରିବି କେମିତି? ମୋ ବୋଉକୁ ଯେତିକି କଷ୍ଟ ଦେଇଛି ସେ ଛାତି ଫାଟିଯିବ ଆପଣ ବି ଶୁଣିଲେ। ଦୁଃଖ ଲାଗୁଛି। ଆପଣ ନ୍ୟାୟ ଟିକେ ଦିଅନ୍ତୁ, ସେ ଯାଉ, ବୁଢ଼ୀ ଲୋକଟା ଯାଉ, ମୋର କିଛି ଦରକାର ନାହିଁ।
ଭାଇ ଶୁଣ, ଏଇଠି ବା ଭାଇ, ସେ ଲୋକ ଦେଇଛନ୍ତି ତମକୁ, ତମେ ଯାଇନେ କାହା ପଛରେ ଗୋଟେ ଯା ନେଇ ଆସିବ ଖାଲି। ମୁଁ କହୁଛି ଯାହା ଖର୍ଚ୍ଚ ବାର୍ଚ୍ଚ ଯଦି ତମ ଇଏ ହେଇଛି ଦିଆ, ତାଙ୍କଠୁ କଣ ପଇସା ନେଉଛ? ମାନେ ଦିଟା କଥାବାର୍ତ୍ତା କରୁଛନ୍ତି, ଗୋଟେ ଆକୁ 10 କଥା, ତାକୁ 10 କଥା, ଦିଟା କଥା, ଆଙ୍କର ଓଜନ କଣ? ଏଇଠି ବା ତମେ ଯା ନେଇ ଆସିବ, ଯା ଦରକାର।